ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବିତିଗଲାଣି 8 ଦିନ। ଭୁବନେଶ୍ୱର ଏମ୍ସରେ ମୃତ ଲୋକଙ୍କ ସମ୍ପର୍କୀୟ, ପରିବାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନେକ ମୃତକଙ୍କ ପରିବାରକୁ ମୃତ ଶରୀର ମିଳୁନଥିବା ବେଳେ ଯଦି ମିଳୁଛି ମୃତ ଶରୀର, ତେବେ ଏହାର ଅନେକ ଦାବିଦାର ରହୁଛନ୍ତି। ତେବେ ଏମାନଙ୍କର ଡିଏନ୍ଏ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଦାବିଦାର ନଥିବା ମୃତଦେହଗୁଡ଼ିକର ଅନ୍ତିମ ସଂସ୍କାର କରିବେ ରାଜ୍ୟ ସରକାର। ମୃତଦେହ ନଷ୍ଟ ନ ହେବା ପାଇଁ ଏମ୍ସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏନେଇ ଏମ୍ସର ଅତିରିକ୍ତ ଅଧୀକ୍ଷକ ପ୍ରଭାସ କୁମାର ତ୍ରିପାଠୀ କହିଛନ୍ତି, କିଭଳି ଭାବରେ ମୃତଦେହଗୁଡ଼ିକ ଅଧିକ ଦିନ ସଂରକ୍ଷିତ ରହିବ ସେ ନେଇ ଚେଷ୍ଟା କରାଯାଉଛି। ଯଦି କୌଣସି ମୃତଦେହର କେହି ଦାବିଦାର ଆସିବେ ନାହିଁ, ସେହି ମୃତଦେହଗୁଡ଼ିକୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ସମ୍ମାନର ସହ ସତ୍କାର କରିଦିଆଯିବ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ 81ଟି ମୃତଦେହ ରହିଛି। Bureau report, Dinalipi live.